ଖରାପ କାମ କଲେ କିଏ କାହା ଘରେ ପୁରେଇବ? ଆମେ ରୋଡ଼ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ? ମୋତେ ବି ଏମିତି ନେଇକି ତାଙ୍କ ଘରେ ରଖିଲେ ରଖିଲେ, ଲାଷ୍ଟରେ ଆଣିକି ଧନ୍ଦାରେ ଠିଆ କରିଦେଲେ। ସେ ପଟିଆ ପିଲା। ଆମେ କ'ଣ କହିବୁ? ତାଙ୍କ ଭଗବାନ ଯାହା ଭାଗ୍ୟରେ ଯାହାକୁ ରଖୁଛି, କାହା ଭାଗ୍ୟରେ ସୁନ୍ଦର ରଖୁଛି ତ କାହା ଭାଗ୍ୟରେ ବେକାର ରଖୁଛି। ଅଟୋ ଡ୍ରାଇଭର ଗୋଟେ ଭିକାରୀ କି ନା ଚା ବାଲା ଗୋଟେ ହେଇଯାଉଛି ମନ୍ତ୍ରୀ, ଗୋଟେ ଡ୍ରାଇଭର ବାଲା ହିରୋ ହେଇପାରିବେନି? କ'ଣ ପାଇଁ ହେଇପାରିବେନି? ନିଜେ ଆଖିରେ ଆମେ ଦେଖୁଛୁ, ଆମେ ଜାଣିବୁନୁ ସବୁ କିଛି? ଆମେ ଆମ ସାଥିରେ ହେଉଛୁ, ଆଉ ପର ଝିଅ କଥା ଆମେ କହିପାରିବୁନୁ? ହୁଁ, ନା, ତାକୁ ତା ପାଖରେ ଆଉ ମୁଁ ରହୁନି, ଏକା ରହୁଛି। ବୟଫ୍ରେଣ୍ଡ ନେଇ। ଏଇ 3 ନମ୍ବର ଆମ ଘର। ହଁ, ତାପରେ ଆମ ସାହି ଲୋକ ଆଉ ଆମକୁ ପୁରେଇଲେନି। ଏ ଖରାପ କାମ କଲେ କିଏ କାହା ଘରେ ପୁରେଇବ? ବିକ୍ରି କରିନି, ଏଇଠି ଛକରେ ଠିଆ କଲେ। ଆମେ ରୋଡ଼ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ? ମୋତେ ବି ଏମିତି ନେଇକି ତାଙ୍କ ଘରେ ରଖିଲେ ରଖିଲେ, ଲାଷ୍ଟରେ ଆଣିକି ଧନ୍ଦାରେ ଠିଆ କରିଦେଲେ। ସେ ପଟିଆ ପିଲା। ହୁଁ, ନା, ତାକୁ ତା ପାଖରେ ଆଉ ମୁଁ ରହୁନି, ଏକା ରହୁଛି। ବୟଫ୍ରେଣ୍ଡ ନେଇ। ଏଇ 3 ନମ୍ବର ଆମ ଘର। ହଁ, ତାପରେ ଆମ ସାହି ଲୋକ ଆଉ ଆମକୁ ପୁରେଇଲେନି। ଏ ଖରାପ କାମ କଲେ କିଏ କାହା ଘରେ ପୁରେଇବ? ବିକ୍ରି କରିନି, ଏଇଠି ଛକରେ ଠିଆ କଲେ। ଆମ ସାହିରେ, ଘର ପାଖରେ। ଏଇ ବୁଲାବୁଲି କରି ଖାଉଛୁ, ଆଉ କ'ଣ କରିବୁ? ମାଗୁଛୁ ଲୋକକୁ। ସେମାନେ ତାଙ୍କର ତାଙ୍କୁ ମାଗିବାକୁ ବି ଲାଜ ଲାଗିବ। ସେ ବି କଷ୍ଟ କରିକି ପଇସା ଆଣୁଛି। ସେ ଟେନସନ୍ ମୁଁ ଛାଡ଼ି ଦେଇଛି। ହେଇଯାଇଛି, ମୁଁ କ'ଣ ପାଇଁ ପର ଝିଅକୁ ବର୍ବାଦ କରିବି? ହେଇଯାଇଛି, ସେ ଘର ଲୋକ ପାଇଁ, ସାହି ଲୋକ ପାଇଁ ବର୍ବାଦ ହେଲା। ସାହି ଲୋକ ଯଦି ଏବେ ବି ଆମକୁ ସାହିରେ ପୁରେଇ ଦେବେ, ଆମେ କ'ଣ ଆଉ ଧନ୍ଦା କରିବାକୁ ଆସିବୁ? ଆମେ ଜରି ଗୋଟେଇକି ଖାଇବୁ। ସେ ସାହି ଲୋକ କହୁଛି, ଯଦି ସାହିରେ ପୁରେଇବୁ 2 ଲକ୍ଷ ଟଙ୍କା ଦେବୁ, ତାପରେ ସାହିରେ ପୁରେଇବୁ। ଝିଅ ପିଲା କେଉଁଠି 2 ଲକ୍ଷ ଟଙ୍କା ଆଣିବ?
ତମେ ଚାହୁଁଛ ନା ନାଇଁ ଯେ ଏଇ ଯୋଉ ଧନ୍ଦା କାମ ଛାଡ଼ିକି ଗୋଟେ ଭଲ ବିଜନେସ୍ କରିବ କି ତମେ ଦେଖିବାକୁ ବି ସୁନ୍ଦର ଅଛ, ମାନେ ଫିଲ୍ମ ଲାଇନରେ ଯିବ, ଏମିତି କିଛି ଇଚ୍ଛା ଅଛି ନା?
ଇଚ୍ଛା ଅଛି। ଇଚ୍ଛା ଦେଲେ କ'ଣ ହେବ? ଇଚ୍ଛା ମାରିକି ଆମେ ରହୁଛୁ।
କେତେ ଟଙ୍କା କ'ଣ ଆପଣଙ୍କର ରୋଜଗାର କେମିତି କଣ ହଉଛି?
ହଁ, 1000 1500 ହେଇଯାଉଛି।
ମାସକୁ?
ନା, ଡେଲି।